ଅନ୍ତ ହେଉନାହିଁ ମହାରାଷ୍ଟ୍ର ମହାନାଟକ। ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ତିନି ଜଣିଆ ଖଣ୍ଡପୀଠ। ଆସନ୍ତାକାଲି ଦିନ 10:30ରେ ରାୟ ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ। ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ଏହା ପୂର୍ବରୁ ଆଜି କୋର୍ଟରେ ସମସ୍ତ ପକ୍ଷ ଘମାସାନ ଯୁକ୍ତି ଦର୍ଶାଇଥିଲେ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ରାଜ୍ୟପାଳଙ୍କ ଚିଠି ସୁପ୍ରିମକୋର୍ଟରେ ପ୍ରଦାନ କରିଥିଲେ। ଚିଠିରେ 54 ଏନ୍ସିପି ବିଧାୟକ ଏବଂ 105 ବିଜେପି ବିଧାୟକଙ୍କ ଦସ୍ତଖତ ରହିଥିବା ଦର୍ଶାଇଥିଲେ। ଫଡନଭିସଙ୍କ ସରକାର ଗଠନକୁ ବିରୋଧ କରି ଶିବସେନା, ଏନ୍ସିପି ଏବଂ କଂଗ୍ରେସ କରିଥିବା ଆବେଦନର ଶୁଣାଣି କରି ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କୁ ନୋଟିସ୍ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ରାୟ ସଂରକ୍ଷିତ ରଖାଯାଇଛି, ଶୁଣାଣି ଶେଷ ହୋଇଛି ଏବଂ ଉଭୟ ପକ୍ଷରୁ କ'ଣ ସବୁ ଯୁକ୍ତି ଉପସ୍ଥାପନ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଲା ଯେଉଁ ମହାରାଷ୍ଟ୍ରର ଯେଉଁ ମହାନାଟକ, ଯେଉଁ ମହାରାୟ ଆସିବାର ଥିଲା, ତାର ଆମର ଆମେ କହିପାରିବା ଆର୍ଗୁମେଣ୍ଟ ସରିଯାଇଛି ଏବଂ କାଲି ଠିକ୍ 10:30 ବେଳେ ତିନି ଜଣିଆ ଖଣ୍ଡପୀଠ ସେମାନେ ତାଙ୍କର ଯେଉଁ ଜଜମେଣ୍ଟ ଅଛି ସେଠିକି ପ୍ରୋନାଉନ୍ସ କରିବେ। ମୁଁ ଆପଣଙ୍କୁ କହି ରଖେ, ଆଜି ଯେଉଁଭଳି ଭାବରେ, କାଲି ଯେଉଁଭଳି ଭାବରେ ନୋଟିସ୍ ଜାରି କରାଯାଇଥିଲା ମହାରାଷ୍ଟ୍ର ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ସମସ୍ତ ପଲିଟିକାଲ ପାର୍ଟିକୁ ଯେ ତାଙ୍କ ପାଖରେ ଯେତେ ଯାହା ଡକୁମେଣ୍ଟ ଅଛି ସେ ଡକୁମେଣ୍ଟ ପଠାନ୍ତୁ, ଲେଟର ଅଫ୍ ସପୋର୍ଟ ପଠାନ୍ତୁ, କେଉଁ ପରିସ୍ଥିତିରେ ସେମାନେ ଡକେଇଥିଲେ, ସରକାର ଶପଥ ପାଠ କରାଇଥିଲେ, ସମସ୍ତ ଡକୁମେଣ୍ଟ ଆଜି ଯେ ସଲିସିଟର ଜେନେରାଲ ତୁଷାର ମେହଟା ସେ ସେଗୁଡ଼ିକୁ କୋର୍ଟର ପଟଳ ଉପରେ ରଖିଥିଲେ ଏବଂ ତାପରେ ସେ କହିଥିଲେ ଯେ ଆମ ପାଖରେ ଅଜିତ ପାୱାର ଆମକୁ ଦେଇଥିଲେ, ଯେଉଁଥିରେ କି 53 ଜଣ ବିଧାୟକଙ୍କର ସିଗ୍ନେଚର ଥିଲା ଆଉ ସେଇ ବେସିସ୍ରେ ତାଙ୍କୁ ବିଶ୍ୱାସ କରି ଆମେ ଶପଥ ପାଠ ପାଇଁ ଡକେଇଥିଲୁ। ତାପରେ ମୁକୁଲ ରୋହତଗୀ କହିଥିଲେ ଏବଂ ତାଙ୍କର କହିବା କଥା ଯେ ଏଇ ଯେଉଁ ମହାରାଷ୍ଟ୍ରର ଯେଉଁ କେସ୍ଟି ଏଟେ ହେଉଛି ଅଲଗା, ସେ କର୍ଣ୍ଣାଟକ ହଉ ୟା ପୂର୍ବରୁ ସିମିଲାର କେସ୍ ଯେଉଁ ଥିଲା ତାଠୁ ଡିଫରେଣ୍ଟ ଅଛି। ତାପରେ କପିଲ ସିବ୍ବଲ ଏବଂ ଅଭିଷେକ ମନୁ ସିଂଘଭି ଯେତେବେଳେ କହିବାକୁ ଆସିଥିଲେ, ସେ ପ୍ରଥମେ ସାବ୍ୟସ୍ତ କରିବାକୁ ଚାହିଁଥିଲେ ଯେ ଗଭର୍ଣ୍ଣର ଯେଉଁ ଆକ୍ସନଟି ନେଇଛନ୍ତି ସେଠିକୁ ଅବୈଧ ଘୋଷଣା କରାଯାଉ। ତାପରେ ସେ ଚେଞ୍ଜ କରିକିରି କହିଲେ ଯେ ଆମେ ମଧ୍ୟ ଫ୍ଲୋର ଟେଷ୍ଟ ଚାହୁଁ, କିନ୍ତୁ ଜଲ୍ଦି ଫ୍ଲୋର ଟେଷ୍ଟ ଚାହୁଁ। ଏଇଭଳି ଭାବରେ ଆର୍ଗୁମେଣ୍ଟ ସରିଛି, ସମସ୍ତ ପ୍ରକାର ଡକୁମେଣ୍ଟ ଭେରିଫାଏ ହେଇଛି, ତାକୁ ମଧ୍ୟ ତିନି ଜଣିଆ ଖଣ୍ଡପୀଠ ଦେଖିଛନ୍ତି ଏବଂ ତାପରେ ଯେଉଁ ରାୟ ସଂରକ୍ଷିତ ରଖିଲେ ଏବଂ କାଲି 10:30 ବେଳେ ସେ ରାୟ ଦେବେ। ଏବଂ ମୁଁ ଆପଣଙ୍କୁ ଦେଖାଇ ପାରିବି, ବର୍ତ୍ତମାନ ଜଷ୍ଟ ସରିଲା ପରେ ସମସ୍ତ ଆଡ଼ଭୋକେଟ୍ ମାନେ, ସୁନିତା, ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ମିଡ଼ିଆ କର୍ମୀଙ୍କ ଆଗରେ ତାଙ୍କର ନିଜର ବାଇଟ୍ ଦେବାକୁ ସେ ଯେତେବେଳେ ଆସନ୍ତି କୋର୍ଟ ଆଗରେ ଆପଣ ଭିଡ଼ ଦେଖିପାରୁଥିବେ। ଆଜି ନିଶ୍ଚିତ ଭାବରେ ଏଠି ମହାରାଷ୍ଟ୍ରର ଶିବସେନାର ନେତାମାନେ ଅଛନ୍ତି ଏବଂ କଂଗ୍ରେସର ମହାରାଷ୍ଟ୍ର ନେତା ପୃଥ୍ୱୀରାଜ ସିଂ ଚୌହାନ ଅଛନ୍ତି, ରଣଦୀପ ସିଂ ସୁରଜେୱାଲା ଅଛନ୍ତି ଏବଂ ସମସ୍ତ ପ୍ରକାରର ରାଜନୈତିକ ନେତାମାନେ ହୁଅନ୍ତୁ, ଯେଉଁ ଯେଉଁ ପକ୍ଷମାନେ ଅଛନ୍ତି ଏବଂ ତାଙ୍କର ଓକିଲ ସେ କପିଲ ସିବ୍ବାଲ ହୁଅନ୍ତୁ ବା ଅଭିଷେକ ମନୁ ସିଂଘଭି ହୁଅନ୍ତୁ ଏବଂ ଫଡନାବିସଙ୍କ ତରଫରୁ ମୁକୁଲ ରୋହତଗୀ ମଧ୍ୟ କେସ୍ ଲଢ଼ୁଥିଲେ। ତ ସମସ୍ତ ପ୍ରକାରର ତର୍ଜମା ସରିଛି। ପୂର୍ବରୁ ଏଇ କେସ୍ରେ କ'ଣ ହେଇଥିଲା, ସିମିଲାର କେସ୍ରେ ଜଜମେଣ୍ଟ କ'ଣ ଆସିଥିଲା, ସେଗୁଡ଼ିକ ମଧ୍ୟ ଡିସ୍କସନ୍ ହେଇଛି। ଫ୍ଲୋର ଟେଷ୍ଟ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଅଭିଷେକ ମନୁ ସିଂଘଭିଙ୍କର ମଧ୍ୟ ଗୋଟିଏ ସର୍ତ୍ତ ଥିଲା, ଗୋଟିଏ ଆର୍ଗୁମେଣ୍ଟ ଥିଲା ଯେ ରାଜ୍ୟପାଳ ଯଦି ରାଷ୍ଟ୍ରପତି ଶାସନ ଉଠେଇଲେ ସେ ପ୍ରଥମେ ହାଉସ୍କୁ କନଭେନ୍ କରିଥାନ୍ତେ, ହାଉସ୍ରେ ପ୍ରୋ ଟର୍ମ ସ୍ପିକର ନିଯୁକ୍ତି କରିଥାନ୍ତେ, ସ୍ପିକର ସମସ୍ତ 288 ଜଣ ଯାକ ବିଧାୟକଙ୍କୁ ସେ ଶପଥ ପାଠ କରାଇଥାନ୍ତେ, ତାପରେ ଯିଏ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଅଛି ତାକୁ ଡକେଇଥାନ୍ତେ। କିନ୍ତୁ ତରବରିଆ ହିସାବରେ ସକାଳ 8ଟା 2 ମିନିଟ୍ରେ ଏଭଳି ଭାବରେ ଯେଉଁଭଳି ଭାବରେ ଶପଥ ପାଠ କରାଇଛନ୍ତି, ସେଠି ନିଶ୍ଚିତ ଭାବରେ ଅବୈଧ। ଏବଂ ତାଙ୍କର ଏଇଆ ମଧ୍ୟ କହିବାର ଥିଲା, ଅଜିତ ପାୱାର ଯିଏକି 53 ଜଣ ବିଧାୟକଙ୍କର ସିଗ୍ନେଚର ନେଇକି ଯାଇଥିଲେ, ସେଥିରେ କଭରିଂ ଲେଟର ନଥିଲା। ସେଠି ବିଧାୟକ ଦଳର ନେତା ହିସାବରେ ସିଏ କାହାକୁ ସମର୍ଥନ ଦିଆଯିବ ସେଟା ପାର୍ଟିର ହାଇକମାଣ୍ଡ ସିଏ ଡିସ୍କସନରେ ଯେତେବେଳେ ଥିଲେ, ସେଇ ଜିନିଷ, ସେଇ ଦସ୍ତଖତ ଗୁଡ଼ିକ ସେ ଜାଲି କରି ଯେଉଁଠିକି ମରାଠୀରେ ଲେଖା ହେଇଥିଲା ତାକୁ ଆଣି ଏଠି ଦେଇଛନ୍ତି ଏବଂ ତାପରେ ଅଜିତ ପାୱାରଙ୍କୁ ହଟେଇ ଦିଆଯାଇଛି ଯେଉଁ ବିଧାୟକ ଦଳ ନେତା ପଦରୁ। ତ ଏଇସବୁ ଆର୍ଗୁମେଣ୍ଟ ପରେ ବର୍ତ୍ତମାନ ଆପଣ ଜାଣିପାରୁଥିବେ ବିଧାୟକ ଦଳର ବିଧାୟକମାନେ ନିଜ ନିଜର ହୋଟେଲରେ ରହୁଛନ୍ତି। ସମସ୍ତେ ଗ୍ରୁପ୍ ହେଇକରି କଂଗ୍ରେସରୁ ହୁଅନ୍ତୁ, ଏନ୍ସିପିର ହୁଅନ୍ତୁ, ବିଜେପି ବିଧାୟକ ଦଳ ସାଙ୍ଗରେ ତାଙ୍କ ନେତାମାନଙ୍କର ବୈଠକ ଚାଲିଛି। ୟାରି ଭିତରେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଯୋଡ଼ିଏ ରାୟ ଆସିପାରେ। ଗଭର୍ଣ୍ଣରଙ୍କର ଯେଉଁ ଡିସିସନ୍ ଅଛି ତାକୁ କ'ଣ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବେ, ତା ଉପରେ ମଧ୍ୟ ଆର୍ଗୁମେଣ୍ଟ ହେଇଥିଲା। ବିରୋଧୀ ପକ୍ଷ କହିଥିଲେ ଯେ ଗଭର୍ଣ୍ଣରଙ୍କର ରାୟକୁ କାଣ୍ଟ ବି ଚ୍ୟାଲେଞ୍ଜଡ ଇନ୍ ସୁପ୍ରିମକୋର୍ଟ, ସେଟାର ପକ୍ଷ ରହିଛି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଯେମିତି ଆଙ୍କର ଦଲିଲ ରହିଛି ଯେ ଜଲ୍ଦି କରାଯାଉ ଯେଉଁ ଫ୍ଲୋର ଟେଷ୍ଟଟା ଅଛି 30 ତାରିଖ ଭିତରେ, ତା ପୂର୍ବରୁ ହାଉସ୍ କନଭେନ୍ କରାଯାଉ, ତା ପୂର୍ବରୁ ଯେଉଁ ପ୍ରକାର ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି ସମ୍ବିଧାନ ଅନୁସାରେ, ଗଭର୍ଣ୍ଣର ସେଟାକୁ ଫଲୋ କରନ୍ତୁ, ପ୍ରୋଟନ୍ ସ୍ପିକର କରନ୍ତୁ, ଶପଥ କରାନ୍ତୁ, ତାପରେ ଫ୍ଲୋର୍ ଟେଷ୍ଟ କରନ୍ତୁ। କିନ୍ତୁ ଫ୍ଲୋର୍ ଟେଷ୍ଟକୁ 24 ଘଣ୍ଟା ଭିତରେ କରାଯାଉ। 24 ଘଣ୍ଟାରେ ଯେତେବେଳେ କେସ୍ ହେଲା, ତାପରେ 48 ଘଣ୍ଟା ଯାଇସାରିଲାଣି, ଆଜି ବି କିଛି ହେବାର ନାହିଁ। କାଲି 10:30 ବେଳେ ନିଶ୍ଚିତ ଭାବରେ ଏଇ ଦୁଇଟି ଉପରୁ ଯାହା ଜଣାପଡ଼ୁଛି, ସମ୍ବିଧାନ ବିଶେଷଜ୍ଞମାନେ ସେମାନେ କହୁଛନ୍ତି ହୁଏତ ସୁପ୍ରିମକୋର୍ଟ ଫ୍ଲୋର୍ ଟେଷ୍ଟର ଦିନକୁ କିଛି ଦିନ ପ୍ରିପୋନ୍ କରିପାରନ୍ତି। ତା ପୂର୍ବରୁ ସମସ୍ତ ପ୍ରକାରର ପ୍ରକ୍ରିୟା ସରିଛି। କିନ୍ତୁ ସୁପ୍ରିମକୋର୍ଟ ପରିସର ମଧ୍ୟରେ ଆପଣ ଦେଖୁଥିବେ ବର୍ତ୍ତମାନ ସୁନିତା, ମୁଁ କ୍ୟାମେରାମ୍ୟାନ୍ ଧନଞ୍ଜୟକୁ କହୁଛି, ପୃଥ୍ୱୀରାଜ ସିଂ ଚୌହାନ ଯିଏକି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଆସୁଛନ୍ତି ବର୍ତ୍ତମାନ। ମିଡ଼ିଆ ଯେଉଁଠି ଏନକ୍ଲୋଜର ଅଛି ସେଠିକି ଯାଇ ଆପଣ ଭିଡ଼ିଓ ଦେଖିପାରୁଥିବେ। ସମସ୍ତଙ୍କ ଖବର ଜାଣିବା ପାଇଁ ଉତ୍ସାହ, କିନ୍ତୁ ଖବର ତ ସରିଯାଇଛି। ଖବର କାଲି 10:30 ବେଳେ ଜଜମେଣ୍ଟ ଆସିବ। ଏମାନେ ତାଙ୍କର ପ୍ରତିକ୍ରିୟା ରଖିବେ, ନିଜ ପକ୍ଷ ରଖିବେ, ତାପରେ ଓକିଲମାନେ ଆସିକରି ରଖିବେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କାଲି 10:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ସେ ତାଙ୍କର ଜଜମେଣ୍ଟ ଦେବେ ଏବଂ ତାପରେ ମଧ୍ୟ ମହାରାଷ୍ଟ୍ରର ନାଟକ।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଆଶୁତୋଷ ଯେ କାଲି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। କାଲି 10:30ରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଜି ଶୁଣାଣି ହୋଇଛି ଏବଂ ରାୟକୁ ସଂରକ୍ଷିତ ରଖାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶୁଣାଣି ଶେଷ ହୋଇଛି ଏବଂ ରାୟକୁ ସୁପ୍ରିମକୋର୍ଟ ସଂରକ୍ଷିତ ରଖିଛନ୍ତି। କାଲି ରାୟ ଆସିବ, କିନ୍ତୁ ଉଭୟ ପକ୍ଷ ମଧ୍ୟରୁ ତ ଜୋରଦାର ଯୁକ୍ତି ଉପସ୍ଥାପନ କରାଯାଇଛି। କ'ଣ କହିବେ ଏନେଇ ଶ୍ରୀଯୁକ୍ତ ନାୟକ?
ଅଜିତ ପାୱାରକୁ। କିନ୍ତୁ କୋର୍ଟ ଆଜି କହିଥିଲେ ଯେ ଯୋଉ ଲେଟର ଅଫ ସପୋର୍ଟ ତାଙ୍କୁ ଦିଆଯାଇଛି ସେଟା ପ୍ରେଜେଣ୍ଟ କରାଯାଉ। ଗଭର୍ଣ୍ଣର ଯେତେବେଳେ ଲେଟର ଅଫ ସପୋର୍ଟ ଆକ୍ସେପ୍ଟ କରିଥିଲେ, ମୁକୁଲ ରୋହତଗୀ ଓକିଲ ଆଜି ଯୁକ୍ତି ସ୍ଥାପନ କରିଥିଲେ ଯେ roving enquiries into the credibility of the letter should not be entered into at the time of interpreting that letter by the governor. ସେ କହିଲେ ଯେତେବେଳେ ଗଭର୍ଣ୍ଣରକୁ ଚିଠି ଦିଆଯାଇଛି, ଗଭର୍ଣ୍ଣର ସେ ଚିଠିକୁ ବାଇ ଇଟ୍ସ ଫେସ୍ ଭ୍ୟାଲ୍ୟୁ ତାକୁ ଆକ୍ସେପ୍ଟ କରିବେ। ଅପୋଜିଟ ସାଇଡରୁ ଯୁକ୍ତି ରଖାଯାଇଥିଲା, ଗଭର୍ଣ୍ଣର କାହିଁକି ଅନଡ୍ୟୁ ହରି କଲେ, କାହିଁକି ଏତେ ହେଷ୍ଟିଲି ସକାଳୁ ସକାଳୁ କଲେ, ପ୍ରାଇମ ମିନିଷ୍ଟର କାହିଁକି ତାଙ୍କର ରୁଲ 12 ଅଫ the business ରୁଲଟାକୁ ହଠାତ୍ ଇନଭୋକ୍ କରିକି ଅଧ ରାତିରେ ଗଭର୍ଣ୍ଣର ବହୁତ ଜଲ୍ଦି ଏ ଡିସିସନଟା ନେଲେ, what was the need and necessity for it? ଯେତେବେଳେ ଶିବସେନା ବା କଂଗ୍ରେସ ବା ଏନସିପି 10:30 ବେଳେ ଟାଇମ ନେଇଥିଲେ, was it necessary or not? ତେଣୁ କୋର୍ଟ ଆଜି ଉଭୟ ପକ୍ଷର ଯୁକ୍ତିକୁ ଶୁଣିକି ତର୍ଜମା କରିକି କୋର୍ଟ ଭାବି ପଡିବ, which may take time. ତେଣୁ କୋର୍ଟ 24 ଘଣ୍ଟା ସମୟ ନେଇଛନ୍ତି ସେଇ ଜିନିଷ ଗୁଡ଼ିକୁ ବା ଯୁକ୍ତି ଗୁଡ଼ିକୁ ତର୍ଜମା କରିକି ଗୋଟେ ଡିଟେଲ ଏବଂ ବ୍ୟୁଟିଫୁଲ ଅର୍ଡର ପାସ୍ କରିବେ, which will be set as a precedent for the future cases to come also.
ନିଶ୍ଚିତ ଭାବେ ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କେତେ ଦିନ ଭିତରେ ଫ୍ଲୋର ଟେଷ୍ଟ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଶ୍ରୀଯୁକ୍ତ ନାୟକ।
ନିଶ୍ଚିତ ଭାବରେ ଫ୍ଲୋର ଟେଷ୍ଟ ପାଇଁ ଗଭର୍ଣ୍ଣର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। କାଲି ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ପାସ୍ କରିବେ, ସୁପ୍ରିମକୋର୍ଟଙ୍କ ପାଖରେ ଦିଟା ଅପସନ। ସୁପ୍ରିମକୋର୍ଟ ଇଦର କହିପାରିବେ ଯେ ଯାହା ଗଭର୍ଣ୍ଣର କହିଥିଲେ ସେଟା ଠିକ, 30 ତାରିଖ ହଉ, ନହେଲେ ସୁପ୍ରିମକୋର୍ଟ ସମୟଟିକୁ ରିଡ୍ୟୁସ କରିଦେବେ। ଅତୀତରେ କର୍ଣ୍ଣାଟକ କେସରେ ସୁପ୍ରିମକୋର୍ଟ କହିଥିଲେ ଯେ 24 ଘଣ୍ଟା ଭିତରେ ଫ୍ଲୋର ଟେଷ୍ଟ ହେବା ଉଚିତ। ତେଣୁ ମୁଁ ଭାବୁଛି, ମୋର ଆଶା ଏବଂ ବିଶ୍ୱାସ, ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟଟିକୁ ଅଳ୍ପ ସମୟ ଭିତରେ ନିର୍ଦ୍ଦେଶ ଦେବେ, କାରଣ ଯୋଉ ଘୋଡ଼ା ବେପାର ହବ ବା ହର୍ସ ଟ୍ରେଡିଂର ଯୋଉ ସମ୍ଭାବନା ଅଛି ସେଟା ରିଡ୍ୟୁସ ହେଇଯିବ ଏବଂ ପ୍ରୋପ୍ରାଇଟି ଡିମାଣ୍ଡ ଆଉ ମାନେ ମୋରାଲିଟି ଡିମାଣ୍ଡ, ଯଦି କାହା ପାଖରେ ଅଲରେଡି ସଂଖ୍ୟା ଅଛି, ସେ ସଂଖ୍ୟା ଦେଖିବାକୁ ଚେଷ୍ଟା କରୁଛି, ତା ପାଇଁ ଏତେ ସମୟ ଦେବା ଦରକାର ନାହିଁ। କାରଣ 24 ଘଣ୍ଟା ମଧ୍ୟରେ ଯଦି ଆପଣ ସମୟ ଦେବେ, ଯାହା ପାଖରେ ସଂଖ୍ୟା ଅଛି ସେ ପ୍ରମାଣ କରିପାରିବ। ଯଦି ଡେରି ହେଇଯିବ, chances of horse trading is going to increase. ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ବିସ୍ତୃତ ଭାବେ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ କ'ଣ ହେବ ସରକାର ଭବିଷ୍ୟତ, ସୁପ୍ରିମକୋର୍ଟ ଶୁଣାଣି ଶେଷ କରିଛନ୍ତି ଏବଂ ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି 10:30ରେ ଆସିବ ମହାରାଷ୍ଟ୍ରର ମହାରାୟ।